ଇଏ ଏକା ସବୁ ଖାଇସାରିଛି, ଏଇ ଛୁଆଟା ଏକା ଖାଇସାରିଛି।
ଆଇସ୍କ୍ରିମର ଇଏ ସରିଯାଇଛି।
ମୁଁ ଦିଟା ଗୁପଚୁପ ଧରିକି ନେଇ ସମିତ। ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ଆମେ ଆସିଛୁ, ଦେଖନ୍ତୁ କେମିତି କେଉଁଠି ଆସିଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆମେ ଛତ୍ରପୁର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଟା ଛତ୍ରପୁର, ସେପଟେ ହେଉଛି ଭୁବନେଶ୍ୱର। ତ ଚାଲନ୍ତୁ, ଆମେ କ'ଣ ପାଇଁ ଆସିଛୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଆମେ ଆସିଛୁ। ଆମେ ଆମ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ସବୁ ସାଙ୍ଗମାନେ ଏଠି ଅଛନ୍ତି। ଜନ୍ମଜୟ ବାବୁ, କିଛି କୁହ, କ'ଣ ପାଇଁ ଆସିଛ ଟିକେ?
ସିଦ୍ଧାର୍ଥ ଆମ ସାଙ୍ଗର ଭଉଣୀ ବାହାଘର।
ଭଉଣୀ ବାହାଘର ତାହେଲେ, ମୁଁ ଜାଣିନଥିଲି, ମୁଁ ଖାଇବା ପାଇଁ ପଳେଇ ଆସିଛି। ପଳେଇ ଆସିଲୁ ଯେ ଆମ ସାଙ୍ଗର ମ୍ୟାରେଜ୍ ହବ, ସାଙ୍ଗର ତା ଦିଦିଙ୍କ ମ୍ୟାରେଜ୍। ତ ଆସିଛୁ, ଚାଲନ୍ତୁ ଚାଲନ୍ତୁ, ଆମେ ଗିଫ୍ଟଟା ଦେଇଦେବା ଏବେ। ଦେଖନ୍ତୁ, ଗିଫ୍ଟଟା ଦେଉଛନ୍ତି ଆମ ପବିତ୍ର ବାବୁ।
ଆମେ ଏବେ ଲାଇନରେ ଛିଡ଼ା ହେଇଛୁ। ସିଦ୍ଧାର୍ଥ ଭଉଣୀ ବାହାଘରକୁ ଆଇଛେ ଆଉ ଆମେ ଲାଇନରେ ଠିଆ ହେଇଛୁ। ଦେଖିପାରୁଥିବେ, ଇଏ ୟା ଯୋଗୁରୁ ସବୁ କଥା।
ଆଉ ଲାଇନ୍ ନାହିଁ, ଛଡ଼ା କାମଟା ଚାଲିଛି ଏଠି। ଖାଇବା ଆଜି ପନିର ଖାଇବା, ପନିର ଚିଲି ଆଉ କିଛି ଖାଇବା ଭାଇ।
ୟା ଖାଇବା ପାଇଁ ଖାଇବା ହେଇଛି। ସଙ୍ଗମ ଭାଇ ଚୋରି କରୁଛନ୍ତି ଥାଳି। ତ ଏମିତି ସିଷ୍ଟମରେ ବଫେ ଷ୍ଟାଇଲରେ ଖିଆ ହେଉଛି ଆଉ ଜିନିଷ ସବୁ ଧୀରେ ଧୀରେ ବଢ଼ା ହେଉଛି। ଆଉ ଇଏ ଆଗରେ ଠିଆ ହେଇଛନ୍ତି, ତାପରେ ଆମ ପଛରେ ଆମ ଲାଇନ୍।
କାଲି ମୋ ରାତିରେ 2ଟା ସାଲାଇନ୍ ଲାଗିଛି ପେଟ ଖରାପ ପାଇଁ। ଆଜି ପୁଣି ଆହୁରି ଏହା ଖାଉଛି। କ'ଣ ଅବସ୍ଥା ହେବ ମୁଁ ଜାଣିପାରୁନି। ଭଗବାନ କରନ୍ତୁ ଏଇ ବ୍ଲଗ୍ଟା ମୋ ଫ୍ୟାମିଲି ନ ଦେଖନ୍ତୁ, ନହେଲେ ମୋର ଅବସ୍ଥା ପେଣ୍ଟ ବାଜିବ। ଆଉ ପୁତ୍ରା ବାବୁ ସବୁଠୁ ଲେଟ୍ରେ ଆସୁଛନ୍ତି, ହେଲେ ବି ଏତେ ଖାଇସାରିଲେ। ଏଠି ଆଉ ଗୋଟେ ସାନ ପୁତୁରା, ସବୁ ଖିଆଖୁଇ ସାରିଦେଲେ। ଇଏ ହେଉଛି ଇମ୍ତିଆଜ।
तो बाकी समित भाई भी है, सिपू भाई भी है एंड that's it.
ଦାଦା।
बाकी भाई को तो हिंदी नहीं आती, इसलिए मैंने ही थोड़ा बोल दिया ताकि आगे से हिंदी बोल सके। हमारे सिंडिकेट मेंबर रंजन मल्होत्रा, तो हमारे ये खास मेहमान हैं आज के। देख सकते हो आप, ये देखो, दूसरी बार जा रहा है ये आदमी। देख सकते हो आप, ये दूसरी बार जा रहा है। देखो, इसका पेट कभी भरता नहीं है। जिम वाला लोंडा है, लेकिन कभी इसका पेट भरेगा नहीं।
ऐसा जिम कर रहा है।
आपको मेरी तरफ से ये सजेशन है कि जो जिम जा रहा है उसको एक हेल्थी फूड खाना चाहिए।
ହେଲା, ପୁଅର ଭାଗ ନାହିଁ ହେଲା। ଦେଖନ୍ତୁ ଆଉ ମୁହଁ ଦେଖି ଜାଣନ୍ତୁ। ଆଉ ଟିକେ ଲେଟ୍ରେ ଆସ।
ये जो आदमी है, ये बहुत भूखा है। हमारे कॉलेज सिंडिकेट मेंबर, हमने ऐसे ही नाम नहीं दिया इसका। ये सब कुछ लपेट लेना एक ही साथ। देखो, अभी हमें 20 मिनट्स भी नहीं हुए, बंदा पहले ही पलट गया है, देख सकते हो आप। तो बच के रहना भाई से, ये खाता बहुत है।
खत्म हो गया।
ଏଇ ଇଏ ଏକା ସବୁ ଖାଇସାରିଛି, ଏଇ ଛୁଆଟା ଏକା ଖାଇସାରିଛି।
ଆଇସ୍କ୍ରିମର ଇଏ ସରିଯାଇଛି।
ଜିମ୍ ବାଲା।
ये खाएंगे।
ର ର ର, ଏ ମୋର ଖାଏନି ଏଇଟା। ନାଇଁ ନାଇଁ, ଏଇଟା ପାଇଛି ଗୋଟେ, ଖାଇଦେ। ହଁ, ଏଇଟା ବି ଛଡ଼େଇକି ମୋର ଖାଇଦେଲା।
क्रीम देखो, इसके लिए हमारे कितना भीड़ लगा हुआ है, देख सकते हो आप। सिर्फ आइसक्रीम देखो, देखो, जिम वाला लौंडा खा रहा है।
जिम वाला लौंडा है, लेकिन भाई भूख तो लगती है।
भाई नहीं, ऐसा नहीं है। जिम वाले लौंडा फिजिकली एक्टिवेट होना चाहिए, ऐसा नहीं हो सकता।
थोड़ा खा लेंगे, कल सुबह
आप एडजस्ट कर लो। जिस जिसको हिंदी नहीं आता वो तो उड़िया में चलेगा और जिस चीज़ को हिंदी है, हिंदी में प्रॉब्लम होता है सुनने में, तो वो दूर ही रहिए।
ନା, तुम भी सीखो ଓଡ଼ିଆ।
नहीं, उड़िया में बहुत अच्छा सीखा हूँ, लेकिन क्या है ना, थोड़ा
ଏଇ ଯୋଉ ମୋ ସାଙ୍ଗଟା ଆସିଛି, ଇଏ ହେଉଛି ଜାମ୍ମୁ କାଶ୍ମୀର। ତ ସେଥିପାଇଁ ସେ ଓଡ଼ିଆ ଶିଖିନି, ତାକୁ ଓଡ଼ିଆ ଶିଖେଇବା ପାଇଁ ଓଡ଼ିଆରେ ବ୍ଲଗ୍ କରୁଛି।
ମତେ बाकी जो ये लोग हैं, ये जो हमारे ओडिया लोग हैं, इनको मेरा ओडिया समझ नहीं आता, क्योंकि मैं डिजिटल ओडिया बोल सकता हूँ।
ଆଇସ୍କ୍ରିମ୍ ପାଇଁ ଦେଖୁଥିବେ ଗାଇସ୍, କେତେ ଭିଡ଼।
10 ମିନିଟ୍ର ଷ୍ଟ୍ରଗଲ୍ ପରେ ଗୋଟେ ମିଳିଲା ଏଇଟା। ଏଇଟା ପାଇଁ ପୁରା ମାରପିଟ। ଯାଉ, ଏତେ କଷ୍ଟ ପରେ ହେଇକି ଏବେ ହେଇକି ଗୋଟେ ପାଇଲା ଆଇସ୍କ୍ରିମ୍। ନହେଲେ ଏ କିଛି ଖାଇନି, ତିନି ଥର ଖାଇଲା।
ଆରମ୍ଭରୁ ପାଇଯାଇଥିଲା।
ହେଲେ ବି ଜିମ୍ ଯାଉଛି ପିଲାଟା, ଦେଖ।
ଦେଖ ଦେଖ ଦେଖ, ପେଟଟା କମେଇଦେଲା ଆଉ।
ସନ୍ତୋଷ ବାବୁ, ତମେ ଖାଇସାରିଛ ନା? ସରି, ଗୌତମ ବାବୁ, ସନ୍ତୋଷ ବାବୁ, ପେଟ ପୁରା। ତାପରେ ସେଥିପାଇଁ ଏବେରୁ ଯିବେ ଯିବେ କହୁଛନ୍ତି। ଆଉ ସେଠି ବୋଧେ କ'ଣ ଆସିଲା ବୋଧେ, ଚାଲନ୍ତୁ ଯିବା।
ଆସ ଭାଇ। देख देख, କଣ ଆସିଛି, ଜଲ୍ଦି देख। यहाँ पे क्या आया है, बोलो।
यहाँ पे एक वेडिंग रिसेप्शन, क्या बोलते हैं, रिसेप्शन है।
ଆରେ, ଏଇଠି କଣ ଆସିଛି? ଏଇଠି କଣ ଆସିଛି?
मैं बताता हूँ। यहाँ पे गाइस देख सकते हो, अब मैं बताता हूँ। देखो, हमारे यहाँ सिप्पू का फेवरेट है ये पापड़ी। ये रोज शाम को खाता है, एक नहीं, कम से कम 100 पापड़ी खा लेता है। अभी भी खाने के लिए। लेकिन देखो, अभी वो सिंडिकेट मेंबर आ जाएगा, सब खत्म हो जाएगा एक सेकंड में।
ଧରିବି ଏଇଟା। ମୁଁ ଦିଟା ଗୁପଚୁପ ଧରିକି ନେଇ ସମିତ। ସମସ୍ତେ ପ୍ଲେଟ୍ ଧରି ପଳେଇଲେ, ମୁଁ ଗୁପଚୁପ ହିଁ ଟେକି ନେଇ ଆସିଲି ପୁରା। କିଏ କେତେ ଧରଉଛ? ଚାଲ ଖାଇବା। ବଢ଼ିଆ ଲାଗୁଛି ତ। ଏ ଆମ ପାଇଁ ସ୍ପେଶାଲ ବନେଇକି ଆଣି ଦେଇଥିଲେ। ଇଏ ଆମ ଦାୟିତ୍ୱ ଆଣିଥିଲା ଆଉ ଇଏ ନେଇକି ଆସିଛି ଭାଇଙ୍କୁ କହିକି।
ଆସିବି, ତମ ବ୍ଲଗ ପାଇଁ ମୁଁ କିଛି ବି କରିବି, କିନ୍ତୁ ମୋ ଖାଇବା ନିଅନି ତମେ।
କହିଲେ ତ ଆମେ ଆଉ ଲେଟ୍ କରିବା ନାହିଁ, ଖାଇ ପକେଇବା।
चलो, आप लोग तरसना नहीं इस बात के लिए, कोई बात नहीं, आपको भी नेक्स्ट टाइम बुलाएंगे जब हमारे संगना भाई की शादी होगी।
और भाई सुनो, इसका 5000 सब्सक्राइबर बोल के हमने चाट खा ली, लेकिन इनका 500 सब्सक्राइबर है, तो जल्दी जल्दी सब्सक्राइब करो।
लेकिन कोई बात नहीं, लेकिन कोई बात नहीं, हमें उम्मीद है कि इस भाई के सब्सक्राइबर जल्दी बढ़ जाएंगे और हमारे पवित्र भाई की बॉडी बढ़ जाएगी। बस मुझे इन दोनों चीज़ों की एक्सपेक्ट सकते हो, जैसे कि ये सिंडिकेट मेंबर हमेशा हमेशा खाता ही रहता है, हमेशा ठूसता ही है।
और ये जो रंजन सेनापति 6 आइसक्रीम, 13टा 13टा।
6 7 नहीं।
और पापड़ी चाट खा लिया 5।
और भाई ने वहाँ दबदबा बना दिया अपना।
और पनीर खा लिया 10-15 प्लेट। तो वो खा के अभी पेट को, इसका पेट देखिए थोड़ा ये।
पेट दिखा, पेट दिखा थोड़ा, पेट दिखा, पेट दिखा।
देखिए, अभी भी खा रहे हैं, देखिए, अभी भी खा रहे हैं।
देखो, ये देख देख।
वो अभी प्रेग्नेंट है, वो खा खा के प्रेग्नेंट हो गए हैं।
ସାଙ୍ଗମାନେ, ଆପଣଙ୍କ ମନରେ ବୋଧେ କ୍ୱେଶ୍ଚନ୍ ଆସୁଥିବ ଟିକେ ଟିକେ ଯେ ଆମେ ତାଙ୍କ ଘର ଲୋକ କି ତାଙ୍କ ମୋ ସାଙ୍ଗର ଭଉଣୀକୁ ନ ଦେଖା କରି ଆମେ କେମିତି ପଳଉଛୁ। ତ ଏମାନଙ୍କ ଏପଟ ସାଇଡ଼୍ରେ ନିୟମ ଅଛି, ମାନେ ମ୍ୟାରେଜ୍ ଆଗରୁ ଏମାନେ ଭୋଜି ଦେଇ ଦିଅନ୍ତି ଗୋଟେ ଦିନ ଆଗରୁ। ତ ଭୋଜି ଦେଇ ସାରିଲା ପରେ କାଲି ମ୍ୟାରେଜ୍ ହେବ। ତ ଆଜି ଯେଉଁ ଭୋଜି ଦିନରେ ତାଙ୍କୁ ଡାଇରେକ୍ଟ ନ ମାନେ ମିଟ୍ କରିପାରିବ ନାହିଁ। ତ ଯାହା କାଲି, ଆଜି ସେ ଘର ବାହାରା ବାହାରି କିଛି କରିପାରିବେନି, ସେ ଘରେ ହିଁ ରହିବେ। ତାପରେ କାଲି ମ୍ୟାରେଜ୍ ସରିଲା ପରେ ଯାହା ସେ ଦେଇକି ସମସ୍ତଙ୍କୁ ଦେଖା କରିପାରିବେ। ତାଙ୍କର ଏପଟେ ସେଇ ଏଇଭଳିଆ ନିୟମ ଅଛି ବ୍ରହ୍ମପୁର ଆଡ଼େ। ତ ମୁଁ ଜାଣିନି ସବୁ ବ୍ରହ୍ମପୁର ସବୁଆଡ଼େ ନିୟମ ଥିବ ନଥିବ ଜାଣିନି, ବାକି ଏପଟ ସାଇଡ଼୍ରେ ଅଛି ବୋଲି କହିଲେ ସେମାନେ। ପଳେଇବା, ଆଉ ବେଶୀ ଲେଟ୍ କରିବା ନାହିଁ।